ନିଜ ଝିଅର ଜନ୍ମଦିନରେ 100 ଗରିବ ଏବଂ ଦିନ ମଜୁରିଆ ଶ୍ରେଣୀର ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବ୍ରହ୍ମପୁର ସହରର ଯୁବ ବିଜେଡି ନେତା ଏ ସନ୍ତୋଷ ପାତ୍ର। ପୂର୍ବରୁ ଗରିବଙ୍କୁ ସହାୟତା ପାଇଁ ସଦାସର୍ବଦା ଆଗକୁ ଆସୁଥିବା ସନ୍ତୋଷଙ୍କର କନ୍ୟା ତନ୍ୱେଷାର ଜନ୍ମଦିନ ଅବସରରେ ବର୍ତ୍ତମାନର କୋଭିଡ ରୂପକ ମହାମାରୀ ଭଳି ଅସମୟରେ ଗରିବ ଏବଂ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ପୂର୍ବ ବର୍ଷ ମଧ୍ୟ ଯେଉଁ କରୋନା ପାଇଁ ଲୋକ ସହାୟତା ହେବା ଯୋଗୁଁ ଯେଉଁ ଆମର ପ୍ରଥମ ତାର ଯେଉଁ କରୋନା ୱାରିୟର୍ସ ଯେଉଁ ରହୁଛନ୍ତି, ଯେଉଁ ଆମର ପ୍ରାଇଭେଟ୍ ଲେବର, ସେମାନେ ସମସ୍ତେ ଅସହାୟ ରୂପ ଯେଉଁ ରହିଥିବା ସମୟ ଦେଖି ମୁଁ ମଧ୍ୟ ପ୍ରତିବର୍ଷ କିଛି ଗରିବ ଲୋକଙ୍କୁ ୟା ଅନାଥ ଆଶ୍ରମ ଏସବୁ ଜାଗାରେ ଯେଉଁ ଝିଅର ଜନ୍ମଦିନ ପାଳନ କଲେ ଗୋଟେ ଉତ୍ସାହିତ, ଖୁସି ଲାଗୁଛି, ସେଥିପାଇଁ କରିଥାଉଛି। ଆଗକୁ ମଧ୍ୟ ବହୁତ କରିବା ପାଇଁ ଆଶା ଅଛି।
ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ସମସ୍ତଙ୍କୁ ଡାଲି, ଚାଉଳ, ତେଲ ପରି ବିଭିନ୍ନ ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ସେହିପରି ସହରର ବିଭିନ୍ନ ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରିଛନ୍ତି ସନ୍ତୋଷ। ଏଭଳି ମହାମାରୀ ସମୟରେ ଝିଅର ଜନ୍ମଦିନକୁ ନିଆରା ଭାବରେ ଗରିବଙ୍କ ସାଥୀ ହେବା ଏବଂ ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କରି ଯୁବ ନେତାଙ୍କ ଏହି ପ୍ରୟାସକୁ ସ୍ଥାନୀୟ ପୂର୍ବତନ କର୍ପୋରେଟରଙ୍କ ସମେତ ବହୁ ନେତା ମଧ୍ୟ ପ୍ରଶଂସା କରାଯାଇଛି।
ବାର୍ଥଡେ ଯେଉଁ ସେଲିବ୍ରେସନ୍ କରାହେଉଛି, ପ୍ରତ୍ୟେକ ବାର୍ଥଡେରେ ଏମିତି ଅନାଥ ଆଶ୍ରମ ଯାକୁ ଆଉ ଶୁଖିଲା ଖାଦ୍ୟ ଗରିବ ଲୋକ ଯେଉଁ ମେଣ୍ଡିମାନଙ୍କୁ ସନ୍ତୋଷ ପାତ୍ରର ଯେଉଁ ଖୋଲା ହୃଦୟ, ଆମର ସହଯୋଗ, ସମସ୍ତର ଭାଇମାନଙ୍କ ସହଯୋଗରେ ଏ ଯେଉଁ ଏ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଶୁଖିଲା ଖାଦ୍ୟ ବଣ୍ଟାଯାଏ। ଆଉ ପେଣ୍ଡେମିକ୍ ଯେହେତୁ ସିଚୁଏସନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କମ୍ କମ୍ ଲୋକକୁ ଏବେ 100ଟା ପୁଡ଼ିଆ ବଣ୍ଟା ହେଲା, ଆଉ ନେକ୍ସଟ ଡେ 100ଟା, ଏମିତି ଗରିବ ଲୋକମାନଙ୍କୁ ବଣ୍ଟା ହେଉଛି। ଏଇଟା ଗୋଟେ ମହାନ କାର୍ଯ୍ୟ। ଏ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ରେ ଆମେ ଲୋକଙ୍କର କିଛିଟା ସାହାଯ୍ୟ କରିବା ହେଲା ଏଇଟା ଗୋଟେ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ।
ଦୀର୍ଘ 2 ବର୍ଷ ହେଲା ଧରି ପାଣ୍ଡାମିକ୍ ସିଚୁଏସନ୍ ଚାଲି ରହିଛି। ବ୍ରହ୍ମପୁର ସହରରେ ମଧ୍ୟ ସେ ଅବସ୍ଥା, ଗରିବ ଲୋକମାନଙ୍କୁ ଠିକ୍ରେ ଜିନିଷ ମିଳିପାରୁନି। ଆଜି ମୁଁ ଧନ୍ୟବାଦ ଦେବି ସନ୍ତୁ ପାତ୍ରଙ୍କର ଝିଅଙ୍କର ଜନ୍ମଦିନ ଉପଲକ୍ଷେ ସେ ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ତନ୍ମୟ ସାର୍ ଆଜି ଜନ୍ମଦିନ ଉପଲକ୍ଷେ ସେ ଲୋକମାନେ ଉପକୃତ ହୋଇଛନ୍ତି। ଆମ ବିଜୁ ଯୁବ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ସମସ୍ତେ ଆଜି ଏଠାରେ ଆସି ତାଙ୍କୁ ସାହାଯ୍ୟ କରୁଛୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।